ନମସ୍କାର, ଆପଣ ସମସ୍ତଙ୍କୁ ବିନସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ ରୋଲ ବନେଇବା। ବହୁତ ହି ଜଲ୍ଦି ବନିଯାଏ, ବହୁତ ହି କ୍ରିସ୍ପି ଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଛୋଟ ପିଲାମାନେ ତ ଖାଇବାକୁ ବହୁତ ହି ଭଲ ପାଆନ୍ତି। ତେବେ ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେଡ ରୋଲର ରେସିପି। ବ୍ରେଡ ରୋଲ ବନେଇବା ପାଇଁ ମୁଁ ଏଠି ତିନୋଟି ଆଳୁକୁ ଭଲରେ ସିଝେଇକି ତାର ଚୋପା ଛଡ଼େଇ ନେଇଛି। ତାକୁ ମୁଁ ଏମିତିକା ଫୋକ୍ ସାହାଯ୍ୟରେ ମ୍ୟାସ୍ କରିନେଉଛି। ଆପଣ ଚାହିଁଲେ ପଟାଟୋ ମ୍ୟାସରରେ ମଧ୍ୟ ମ୍ୟାସ୍ କରିପାରିବେ କିମ୍ବା ଆକୁ ଗ୍ରେଟ୍ ମଧ୍ୟ କରିପାରିବେ। ଆଳୁ ଚକଟା ଏଠି ହେଇଗଲା। ଏବେ ଏଥିରେ ଆମେ ବାକି ସବୁତକ ମିଶାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ତା ଛଡ଼ା କିଛି ଧନିଆ ପତ୍ର ମଧ୍ୟ ନେଇଛି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିଦେବା। ମୁଁ ଏଠି ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ରାଗ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ଏଠି ଗୋଟେ ଛୋଟ ଚାମଚ ଦେଇଦେଉଛି ଚାଟ୍ ମସଲା, ବହୁତ ହି ଚଟପଟା ଫ୍ଲେଭର୍ ପାଇଁ। ଏବେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି, ଆଳୁ ମସଲା ଆମର ଏଠି ରେଡ଼ି ହେଇସାରିଛି। ମୁଁ ଏଠି କିଛି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତା'ର ସାଇଡ଼୍ର ଯେଉଁ ବ୍ରାଉନ୍ ପାର୍ଟଟାକୁ ଆମେ କାଟିକି ବାହାର କରିଦେବା, ତାକି ଆମେ ଯେତେବେଳେ ରୋଲ୍ ବନେଇବା ତ ଆରାମସେ ରୋଲ୍ ହେଇଯିବ। ଏଇ ସାଇଡ଼୍ ପାର୍ଟ ଗୁଡ଼ାକୁ ଆପଣ ନ ଫୋପାଡ଼ି ଏଥିରେ ବ୍ରେଡ଼୍ କ୍ରମ୍ବ ବନେଇ ପାରିବେ। ଏବେ ଦେଖନ୍ତୁ, ବ୍ରେଡ଼ର ସ୍ଲାଇସ୍ ଗୁଡ଼ାକ ଆମର ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଆମେ ସାଇଡ଼୍ରେ ରଖିବା। ପ୍ରସ୍ତୁତ ଆଳୁ ଚକଟାକୁ ଆମେ କିଛି କିଛି ହାତରେ ନେଇକି ତାକୁ ଏପରିକା ସିଲିଣ୍ଡର ସେପ୍ ଦେଇଦେବା ବା ଓଭାଲ ସେପ୍ ଦେଇଦେବା ଏବଂ ସବୁତକ ଏମିତି ବନେଇକି ରଖିଦେବା। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ମୁଁ ପାଣି ନେଇଯାଇଛି। ବ୍ରେଡ଼କୁ ଗୋଟେ ସାଇଡ଼୍ ଡିପ୍ କରିଦେଉଛି ଏବଂ ତାପରେ ଦୁଇ ହାତ ସାହାଯ୍ୟରେ ଆକୁ ଭଲ ଭାବରେ ଚାପି ଚାପି ଆ ଦେହରୁ ସବୁ ପାଣି ତକ ବାହାର କରିଦେବା। ଯେମିତି ବ୍ରେଡ଼ରେ ଯେତେ କମ୍ ପାଣି ରହିବ ସେତେ ଭଲ। ତେଣୁକରି ଭଲ ଭାବରେ ଚାପି ଚାପି ଆକୁ ଏଥିରୁ ସବୁ ପାଣି ତକ ବାହାର କରିଦେବା। ଏବେ ଆମେ ଯେଉଁ ଆଳୁକୁ ରଖିଥିଲେ ରୋଲ୍ କରିକି, ତାକୁ ଏଥିରେ ଦେଇଦେବା ଏବଂ ଆପଣ ଦେଖିପାରୁଛନ୍ତି, ଆକୁ ଏମିତିକା କ୍ଲୋଜ୍ କରିନେବା। ଏମିତି ହାତରେ ତାକୁ ଟିକେ ଏମିତି ସମାନ କରିଦେଲେ ଏଇଟା ଆରାମସେ ରୋଲ୍ ହେଇଯିବ। ଏଇଟା ତେଲରେ ଫିଟିବ ନାହିଁ ମଧ୍ୟ। ବହୁତ ହି କମ୍ ସମୟରେ ଆପଣ ଗୋଟେ ବହୁତ ଟେଷ୍ଟି ସ୍ନାକ୍ସ ବନେଇ ପାରିବେ। ଦେଖନ୍ତୁ, ଗୋଟେ ରୋଲ୍ ଆମେ ଏଠି ବନେଇ ସାରିଛେ। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ରଖିନେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ରୋଲ୍ ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, ବ୍ରେଡ଼ର ଗୋଟେ ସାଇଡ଼୍କୁ ପାଣିରେ ଡିପ୍ କରିନେବା ଏବଂ ତାପରେ ଆକୁ ଭଲ ଭାବରେ ଚିପୁଡ଼ିକି ଆଦେହରୁ ପାଣି ତକ ସବୁ ଆମେ ବାହାର କରିଦେବା ଏବଂ ଯେଉଁ ଆଳୁକୁ ଆମେ ରୋଲ୍ କରିକି ରଖିଛେ ତାକୁ ଏମିତି ସେଣ୍ଟରରେ ଦେଇଦେବା ଏବଂ ଚାରିପଟରୁ ଏହିପରିକା କ୍ଲୋଜ୍ କରିନେବା ଏବଂ ହାତରେ ଆକୁ ଏହିପରିକା ଟିକେ ଚାପି ଚାପି ଆକୁ ଆମେ ସାଇଜ୍ କରିଦେବା। ଦେଖନ୍ତୁ, ସେକେଣ୍ଡ ରୋଲ୍ଟି ଆମର ମଧ୍ୟ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ମଧ୍ୟ ଏଠି ବନେଇ ନେବା। ସବୁତକ ବନେଇ ସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫ୍ୟାନ୍ ପାଖରେ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଆକୁ ଆମେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଏବଂ ତାପରେ ଏଇ ବ୍ରେଡ଼୍ ରୋଲ୍କୁ ପକାଇକି ଛାଣିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଏବଂ ତାପରେ ଏଇ ବ୍ରେଡ଼୍ ରୋଲ୍କୁ ପକାଇବା। କିନ୍ତୁ ତା ପୂର୍ବରୁ ଆମକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ପାଖରେ ଆକୁ ରଖିବାକୁ ପଡ଼ିବ କିମ୍ବା ଆପଣ ଫ୍ରିଜ୍ରେ ମଧ୍ୟ ରଖିପାରିବେ, ଯାହାଫଳରେ ବ୍ରେଡ଼ର ଯେତିକ ଏକ୍ସଟ୍ରା ପାଣି ଥିବ ସେଇଟା ଟିକେ ଡ୍ରାଏ ହେଇଯିବ। ଯେତେ ଡ୍ରାଏ ହେବ ଆମର ବ୍ରେଡ଼ ରୋଲ୍ ସେତିକି କ୍ରିସ୍ପି ବନିବ। ବାହାର ପଟୁ କ୍ରିସ୍ପି ବନିବ ଏବଂ ଭିତରୁ ସଫ୍ଟ ରହିବ। ଆମେ ଯେଉଁ ଆଳୁର ଷ୍ଟଫିଂ ୟା ଦେହରେ ଦେଇଛେ। ଏପଟ ସେପଟ ଲେଉଟେଇକି ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ୟାକୁ ଆମେ ତେଲରୁ ବାହାର କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ବ୍ରେଡ଼ ରୋଲ୍ ଆମର ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ୟାକୁ ଆମେ ତେଲରୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ ହେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ଛାଣି ନେବା। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ଆମର ବ୍ରେଡ଼ ରୋଲ୍ ରେଡ଼ି ହେଇଗଲା। ଆକୁ ମଧ୍ୟ ଆମେ ତେଲରୁ ବାହାର କରିନେବା।
ଏହି ବ୍ରେଡ଼୍ ରୋଲ୍କୁ ଆପଣ ଗ୍ରୀନ୍ ଚଟନି, ଟମାଟୋ କେଚପ୍ ବା ଚିଲି ସସ୍ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତେବେ ଆମର ଏଠି ବ୍ରେଡ଼୍ ରୋଲ୍ ଏକଦମ ଖାଇବା ପାଇଁ ରେଡ଼ି ହୋଇସାରିଛି। ମୁଁ ଏଠି ଗୋଟେ ବ୍ରେଡ଼୍ ରୋଲ୍କୁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ ଏଇଟା ବାହାରୁ କେତେ କ୍ରିସ୍ପି ଦେଖାଯାଉଛି। କ୍ରିସ୍ପି ହେଇଛି ଏବଂ ଭିତରୁ ସଫ୍ଟ ଅଛି। ଏହାକୁ ମୁଁ ଟମାଟୋ କେଚପ୍ ଏବଂ ଚିଲି ସସ୍ ସହିତ ସର୍ଭ କରିଛି। ଆପଣ ଗ୍ରୀନ୍ ଚଟନି ସହିତ ମଧ୍ୟ ସର୍ଭ କରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଆପଣ ଦେଖିପାରିଲେ କେତେ ଶୀଘ୍ର ବନିଗଲା। ତେବେ ଆପଣମାନେ ବି ଏହିପରିକା ବ୍ରେଡ଼୍ ରୋଲ୍ର ରେସିପି ନିଶ୍ଚିତ ବନାନ୍ତୁ ଏବଂ ସମସ୍ତେ ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।